କଟକ ସଦରର ପୂର୍ବତନ ବିଧାୟକ ତଥା ଶ୍ରମିକ ନେତା ରାଜେନ୍ଦ୍ର ପ୍ରସାଦ ସିଂହଙ୍କ ବିୟୋଗରେ ଏକ ସ୍ମୃତିଚାରଣ ସଭା ନିଆଳି ନିର୍ବାଚନ ମଣ୍ଡଳୀର କୁରଙ୍ଗା ଶାସନସ୍ଥିତ ଅମ୍ରପଲ୍ଲୀ ରିସୋର୍ଟଠାରେ ଆଞ୍ଚଳିକ ବିକାଶ ପରିଷଦ ଓ ପ୍ରାଚୀ ପ୍ରଜ୍ଞା ପରିଷଦ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ ବିକାଶ ପରିଷଦ ସଭାପତି କେଦାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳୀ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଐର ଖାରବେଳ ସ୍ୱାଇଁ ଯୋଗଦେଇ ରାଜୁ ସିଂହଙ୍କ ସାଧାରଣ ଜୀବନୀ, କାର୍ଯ୍ୟଦକ୍ଷତା ଓ ଅଞ୍ଚଳ ପାଇଁ ଅବଦାନ ଉପରେ ଆଲୋଚନା କରିଥିଲେ।
ଅର୍ଥଠାରୁ ସେ ବହୁତ ଦୂରରେ ଥିଲେ, କାରଣ ସିଏ ଜୀବନରେ କେବେ କାହାଠୁ ଟଙ୍କାଟେ ନେଇନାହାନ୍ତି। ତାଙ୍କ ନିର୍ବାଚନ ସର୍ବାଧିକ କର୍ମୀ ଏବଂ ଭୋଟର ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ସେମାନଙ୍କର ଦେୟ ଅର୍ଥରେ ହିଁ ତାଙ୍କ ନିର୍ବାଚନ ପରିଚାଳନା ହେଉଥିଲା। ତେଣୁ ଏଠି ଯେଉଁମାନେ ଶ୍ରଦ୍ଧାଞ୍ଜଳି ସଭାରେ ଯେଉଁ ଶ୍ରଦ୍ଧାଳୁମାନେ ଏଠି ଉପସ୍ଥିତ ଥିଲେ, ସେମାନେ କିଛି ପାଇବା ପାଇଁ ଏଠିକି ଆସିନଥିଲେ। ରାଜୁ ଭାଇଙ୍କ ମଣିଷ ପଣିଆକୁ ଭଲ ପାଉଥିଲେ ଏବଂ ରାଜୁ ଭାଇଙ୍କ ମଣିଷ ପଣିଆ ପାଇଁ ହିଁ ଏଠି ସେମାନେ ଆସିଥିଲେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ।
ସେ ନିଜ ପାଇଁ କିଛି ନ କରିକି ସମାଜ, ରାଷ୍ଟ୍ର, ଲୋକ ଏଙ୍କ ପାଇଁ କରନ୍ତି। ସମସ୍ତେ ଭାବନ୍ତି ଏଗୁଡ଼ାକ ବୋକା, କିନ୍ତୁ ସେଇମାନେ ହିଁ ହେଉଛନ୍ତି ସବୁଠାରୁ ଭଲ ଲୋକ। କାରଣ ଆଜି ତାଙ୍କର ମୃତ୍ୟୁ ପରେ ଯେତିକି ଲୋକ ଆସିଛନ୍ତି, ସେ ତାଙ୍କର ଏଇ ଭଲ ପଣିଆ ଯୋଗୁଁ ଆସିଛନ୍ତି। ସିଏ ଯଦି ଏମିତି ଚୋରି କରିକି ମାରି ଖାଇଥାନ୍ତେ, କେହି ଆସିନଥାନ୍ତେ। ତେଣୁ ସମାଜବାଦୀ ବିଚାରଧାରାର ଯେଉଁମାନେ କି ଭାରତବର୍ଷ ଯେତେବେଳେ ସ୍ୱାଧୀନତା ପାଇଲା, ସେତେବେଳେ ଭାରତବର୍ଷ ଗୋଟେ ବହୁତ ଗରିବ ଦେଶ ଥିଲା। ଏବେ ଟିକେ ଭଲ ହେଇଗଲାଣି। ଏବଂ ସେତିକି ବେଳେ ଭାରତବର୍ଷର ବିଚାରକୁ ପରିବର୍ତ୍ତନ କରି ଗରିବ ଲୋକମାନଙ୍କର, ଯେଉଁମାନେ ତଳେ ପଡ଼ିଛନ୍ତି, ସେମାନେ କେମିତି ଉପରକୁ ଉଠିବେ, ସେଥିପାଇଁ ଯେଉଁମାନେ ପ୍ରଚେଷ୍ଟା କରିଥିଲେ, ତାଙ୍କ ଭିତରୁ ରାଜେନ୍ଦ୍ର ବାବୁ ହେଉଛନ୍ତି ଜଣେ ବିଶିଷ୍ଟ ବ୍ୟକ୍ତି। ଏଇମାନେ ସବୁ କରିଥିଲେ ବୋଲି ଆଜି ଧୀରେ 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 ଗରିବମାନଙ୍କର ଅବସ୍ଥା ବହୁତ ପରିବର୍ତ୍ତନ ହେଲାଣି। ଏବଂ ଏଇ ଯେଉଁ ପୁଞ୍ଜିବାଦୀ ବ୍ୟବସ୍ଥା ଥିଲା, ଯିଏକି କେବଳ ଶିଳ୍ପପତିମାନେ ଉପରକୁ ଉଠିବେ, ଅନ୍ୟମାନେ ତଳେ ପଡ଼ିକି ଥିବେ, ସେ ବିଚାରଟା ବଦଳିଗଲାଣି। କାରଣ ଆଜି ଯେଉଁ ଚାଉଳ ବଣ୍ଟା ହେଉଛି, ଆଜି ଯେଉଁ ଘର ଦିଆହେଉଛି, ଆଜି ଗ୍ୟାସ୍ ସିଲିଣ୍ଡର ଯେଉଁ ଦିଆହେଉଛି, ଏସବୁ ବର୍ତ୍ତମାନ ଦିଆଯାଉଛି କାରଣ ସାମ୍ୟବାଦୀମାନେ ବା ସମାଜବାଦୀମାନେ ପ୍ରଥମେ ଏଇଆ ଚାହୁଁଥିଲେ ଯେ ଗରିବ ଲୋକକୁ ଦିଅ। ପୁଞ୍ଜିବାଦୀମାନେ ବର୍ତ୍ତମାନ ସେଇ ଲାଇନ୍ ଧରିକି ତାଙ୍କୁ ବି ଦେବା ଆରମ୍ଭ କରୁଛନ୍ତି ଏବଂ ସେଇଟା ଭଲ କରୁଛନ୍ତି।
ରାଜୁ ଭାଇ କେବଳ ରାଜନେତା ନଥିଲେ କି ବିଧାୟକ ନଥିଲେ, ତାଙ୍କର ସମଗ୍ର ଦେଶରେ ଅନ୍ୟ ଏକ ପରିଚୟ ଥିଲା, ଯାହାଙ୍କ ଅସ୍ଥି ମଜ୍ଜାରେ ଶ୍ରମିକ, ଦଳିତ, ବଞ୍ଚିତ, ଶୋଷିତ ସମାଜର ଯେଉଁ ବର୍ଗ ଅଛନ୍ତି, ଏ ବର୍ଗଙ୍କର ଉତ୍ଥାନ କେମିତି ହେବ ଏବଂ ତାଙ୍କ ପାଇଁ କିଭଳି ଭାବରେ ଲଢ଼େଇ କରିହେବ, ଇଏ ଥିଲା ତାଙ୍କର ଲକ୍ଷ୍ୟ। ଏବଂ ସେଥିରେ ସେ ନିଶ୍ଚିତ ଭାବରେ ସର୍ବୋଚ୍ଚ ନେତା। ହୁଏତ ରାଜନୀତିରେ ବା ରାଜନୀତିରେ ଆଜି ଯେଉଁ ସାଲିସ ରାଜନୀତି ଚାଲିଛି, ସେଥିରେ ରାଜୁ ଭାଇ ନଥିଲେ। ରାଜୁ ଭାଇ ତାର ଉର୍ଦ୍ଧ୍ୱରେ ରହିକରି ଏ ଶୋଷିତ ବଞ୍ଚିତ ସମାଜ ପାଇଁ ଲଢ଼େଇ କରୁଥିଲେ। ତେଣୁ ରାଜୁ ଭାଇ ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଏବଂ ଆଗାମୀ ପିଢ଼ି ପାଇଁ ଆଦର୍ଶ ହେଇକି ରହିବେ।
ନିଆଳିରୁ ଚିନ୍ମୟ ରଞ୍ଜନ ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।